ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଯେଉଁଠି ଆବଶ୍ୟକ ପଡ଼ିବ, ଆମେ ଦେଖିବା, ସେଗୁଡ଼ାକରେ ଯଦି ଆବଶ୍ୟକ ପଡ଼େ ଆମେ ସେଥିପାଇଁ ବି ପ୍ରସ୍ତୁତ କରିବୁ, ଯୋଜନା ହେବ ନିଶ୍ଚୟ। କିନ୍ତୁ ବର୍ତ୍ତମାନକୁ ବି ଆମେ କୌଣସି ଜାଗାରେ ଅନ୍ୟ ପ୍ରକାର ଘଟଣା ଯେମିତି ନ ଘଟୁ, ସେଥିପାଇଁ ବି ଆମେ ମହିଳା ଶିଶୁମାନଙ୍କ ପାଇଁ ହେଲ୍ପଲାଇନ୍ ବି ଜାରି କରିଛୁ। ସେଥିରେ ନିଶ୍ଚୟ ସେମାନେ ସାଙ୍ଗେ ସାଙ୍ଗେ ହେଲ୍ପଲାଇନ୍ ଯେଉଁ ନମ୍ବର ଅଛି, ସେ ନମ୍ବର ଯେତେବେଳେ ଡାଏଲ୍ କରିବେ, ତାର ବି ସାହାଯ୍ୟ ନେଇପାରିବେ ଏବଂ ତାଙ୍କ ପ୍ରତି ଯଦି କୌଣସି ପ୍ରକାର ଘଟଣା ଘଟୁଛି ତ ତାର ସମାଧାନ ବି ସେ ଅନୁସାରେ କରିପାରିବେ। ତା ପାଇଁ ବି ଯୋଜନା ଚାଲିଛି। ନିଶ୍ଚୟ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ବିଭାଗମାନଙ୍କ ତରଫରୁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ନିଶ୍ଚୟ ଆମ ବିଭାଗ ଏଥିରେ ବି ଆମ ବିଭାଗ ବି ସକ୍ରିୟ ରହିବ।